ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଗୋଟେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି। ଓଡ଼ିଆ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ମୋର ଫାଷ୍ଟ ଭିଡ଼ିଓ, ଆଉ ଆପଣମାନେ ଦେଖନ୍ତୁ, ବହୁତ ଭଲ ଭାବରେ ବୁଝିପାରିବେ। ମୁଁ ସପ୍ତମ ଶ୍ରେଣୀର ପ୍ରଥମ ବିଷୟ ପଢ଼ାଇବା ପାଇଁ ଯାଉଛି। ଏଇଟା ହେଉଛି ବିଜ୍ଞାନ ବିଷୟ, ବିଜ୍ଞାନ ବହି। ବିଜ୍ଞାନ ବହିର ପ୍ରଥମ ବିଷୟ ପଢ଼ାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଟା ହେଉଛି ପଦାର୍ଥ। ପଦାର୍ଥର ବିଷୟଟା ଆମେ ପଢ଼ିବା ବର୍ତ୍ତମାନ। ଆଉ ଦେଖନ୍ତୁ, ଯଦି ଆପଣମାନଙ୍କର କିଛି ଡାଉଟ୍ ଥିବ ତ ଆପଣମାନେ କମେଣ୍ଟରେ ପଚାରିପାରିବେ। ମୁଁ ପ୍ରଥମେ ପଢ଼ାଉଛି, ଆପଣମାନେ ଭଲସେ ଦେଖନ୍ତୁ, ଶୁଣନ୍ତୁ, ଭଲସେ ବୁଝିପାରିବେ। ଆଉ ଯେକୌଣସି ଛୁଆମାନେ ବି ଅଛନ୍ତି, ଏଇଟା CHSE ମିଡ଼ିୟମର, ମାନେ ଆମ ଓଡ଼ିଶା ବୋର୍ଡ଼ର ବହି ଏଇଟା। ଆଉ ଆପଣମାନେ ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ବିଷୟଟିର ନାଁ ହେଉଛି ପଦାର୍ଥ, ପ୍ରଥମ ଅଧ୍ୟାୟ। ପଦାର୍ଥ ମାନେ କ'ଣ ଆମେ ଜାଣିବା ସାଧାରଣତଃ। ଦେଖନ୍ତୁ, ପଦାର୍ଥ କହିଲେ କ'ଣ ବୁଝନ୍ତି? ପଦାର୍ଥ କ'ଣ ନା, ପଦାର୍ଥ ଏମିତି ଗୋଟେ ଜିନିଷ। ପଦାର୍ଥ ସାଧାରଣତଃ ଆମର ଦୁଇ ପ୍ରକାର ଅଛି। ଆମେ ଯାହା ଆମ ଚତୁଃପାର୍ଶ୍ୱରେ ଆମେ ଯାହା ବି ସବୁ ଦେଖୁଛନ୍ତି, ଆମେ ପାଣି ଦେଖନ୍ତୁ, ପବନ ଦେଖନ୍ତୁ କି ମାଟି ଦେଖୁ କି ଯାହା ବି ଏନିଥିଙ୍ଗ, ଆମ ଚତୁଃପାର୍ଶ୍ୱରେ ଯାହା ବି ଆମେ ସବୁ ଦେଖୁଛୁ, ସେସବୁ ହେଉଛି ପଦାର୍ଥ। ପଦାର୍ଥ ଆମେ ଚତୁଃପାର୍ଶ୍ୱରେ ଆମେ ଦେଖୁଛନ୍ତି ଦୁଇଟା ପ୍ରକାରର। କିଛି ଜଣ ବଞ୍ଚିଛନ୍ତି, କିଛି ଜଣ ବଞ୍ଚି ନାହାନ୍ତି। ମାନେ କିଛି ଜଣ ପ୍ରାକୃତିକ ଅଛନ୍ତି, କିଛି ଜଣ ମନୁଷ୍ୟକୃତ, କିଛି ଜଣ ସଜୀବ ଅଛନ୍ତି, କିଛି ଜଣ ନିର୍ଜୀବ ଅଛନ୍ତି। ତେଣୁକରି ପଦାର୍ଥ ହେଉଛି ସାଧାରଣତଃ ଦୁଇ ପ୍ରକାରର। ଦୁଇ ପ୍ରକାରର କ'ଣ କ'ଣ? ଗୋଟେ ହେଲା ପ୍ରାକୃତିକ ପଦାର୍ଥ, ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। ଦେଖନ୍ତୁ, ପଦାର୍ଥ ହେଲା ଦୁଇ ପ୍ରକାରର। ଗୋଟେ ହେଲା ପ୍ରାକୃତିକ, ମନୁଷ୍ୟକୃତ। ପ୍ରାକୃତିକ ପଦାର୍ଥ କ'ଣ, ମନୁଷ୍ୟକୃତ ପଦାର୍ଥ କ'ଣ? ଦେଖନ୍ତୁ, ପ୍ରାକୃତିକ ପଦାର୍ଥ କ'ଣ? ଯେଉଁଟା ପ୍ରକୃତିର ସୃଷ୍ଟି। ପ୍ରକୃତିର ସୃଷ୍ଟି କ'ଣ କେମିତି ଜାଣିବା? ପ୍ରକୃତିର କେଉଁଟା ସୃଷ୍ଟି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଗୋଟେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି। ଓଡ଼ିଆ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ମୋର ଫାଷ୍ଟ ଭିଡ଼ିଓ, ଆଉ ଆପଣମାନେ ଦେଖନ୍ତୁ, ବହୁତ ଭଲ ଭାବରେ ବୁଝିପାରିବେ। ମୁଁ ସପ୍ତମ ଶ୍ରେଣୀର ପ୍ରଥମ ବିଷୟ ପଢ଼ାଇବା ପାଇଁ ଯାଉଛି। ଏଇଟା ହେଉଛି ବିଜ୍ଞାନ ବିଷୟ, ବିଜ୍ଞାନ ବହି। ବିଜ୍ଞାନ ବହିର ପ୍ରଥମ ବିଷୟ ପଢ଼ାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଟା ହେଉଛି ପଦାର୍ଥ। ପଦାର୍ଥର ବିଷୟଟା ଆମେ ପଢ଼ିବା ବର୍ତ୍ତମାନ। ଆଉ ଦେଖନ୍ତୁ, ଯଦି ଆପଣମାନଙ୍କର କିଛି ଡାଉଟ୍ ଥିବ ତ ଆପଣମାନେ କମେଣ୍ଟରେ ପଚାରିପାରିବେ। ମୁଁ ପ୍ରଥମେ ପଢ଼ାଉଛି, ଆପଣମାନେ ଭଲସେ ଦେଖନ୍ତୁ, ଶୁଣନ୍ତୁ, ଭଲସେ ବୁଝିପାରିବେ। ଆଉ ଯେକୌଣସି ଛୁଆମାନେ ବି ଅଛନ୍ତି, ଏଇଟା CHSE ମିଡ଼ିୟମର, ମାନେ ଆମ ଓଡ଼ିଶା ବୋର୍ଡ଼ର ବହି ଏଇଟା। ଆଉ ଆପଣମାନେ ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ବିଷୟଟିର ନାଁ ହେଉଛି ପଦାର୍ଥ, ପ୍ରଥମ ଅଧ୍ୟାୟ। ପଦାର୍ଥ ମାନେ କ'ଣ ଆମେ ଜାଣିବା ସାଧାରଣତଃ। ଦେଖନ୍ତୁ, ପଦାର୍ଥ କହିଲେ କ'ଣ ବୁଝନ୍ତି? ପଦାର୍ଥ କ'ଣ ନା, ପଦାର୍ଥ ଏମିତି ଗୋଟେ ଜିନିଷ। ପଦାର୍ଥ ସାଧାରଣତଃ ଆମର ଦୁଇ ପ୍ରକାର ଅଛି। ଆମେ ଯାହା ଆମ ଚତୁଃପାର୍ଶ୍ୱରେ ଆମେ ଯାହା ବି ସବୁ ଦେଖୁଛନ୍ତି, ଆମେ ପାଣି ଦେଖନ୍ତୁ, ପବନ ଦେଖନ୍ତୁ କି ମାଟି ଦେଖୁ କି ଯାହା ବି ଏନିଥିଙ୍ଗ, ଆମ ଚତୁଃପାର୍ଶ୍ୱରେ ଯାହା ବି ଆମେ ସବୁ ଦେଖୁଛୁ, ସେସବୁ ହେଉଛି ପଦାର୍ଥ। ପଦାର୍ଥ ଆମେ ଚତୁଃପାର୍ଶ୍ୱରେ ଆମେ ଦେଖୁଛନ୍ତି ଦୁଇଟା ପ୍ରକାରର। କିଛି ଜଣ ବଞ୍ଚିଛନ୍ତି, କିଛି ଜଣ ବଞ୍ଚି ନାହାନ୍ତି। ମାନେ କିଛି ଜଣ ପ୍ରାକୃତିକ ଅଛନ୍ତି, କିଛି ଜଣ ମନୁଷ୍ୟକୃତ, କିଛି ଜଣ ସଜୀବ ଅଛନ୍ତି, କିଛି ଜଣ ନିର୍ଜୀବ ଅଛନ୍ତି। ତେଣୁକରି ପଦାର୍ଥ ହେଉଛି ସାଧାରଣତଃ ଦୁଇ ପ୍ରକାରର। ଦୁଇ ପ୍ରକାରର କ'ଣ କ'ଣ? ଗୋଟେ ହେଲା ପ୍ରାକୃତିକ ପଦାର୍ଥ, ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। ଦେଖନ୍ତୁ, ପଦାର୍ଥ ହେଲା ଦୁଇ ପ୍ରକାରର। ଗୋଟେ ହେଲା ପ୍ରାକୃତିକ, ମନୁଷ୍ୟକୃତ। ପ୍ରାକୃତିକ ପଦାର୍ଥ କ'ଣ, ମନୁଷ୍ୟକୃତ ପଦାର୍ଥ କ'ଣ? ଦେଖନ୍ତୁ, ପ୍ରାକୃତିକ ପଦାର୍ଥ କ'ଣ? ଯେଉଁଟା ପ୍ରକୃତିର ସୃଷ୍ଟି। ପ୍ରକୃତିର ସୃଷ୍ଟି କ'ଣ କେମିତି ଜାଣିବା? ପ୍ରକୃତିର କେଉଁଟା ସୃଷ୍ଟି? ଦେଖନ୍ତୁ, ପଦାର୍ଥ ହେଲା ଦୁଇ ପ୍ରକାରର। ଗୋଟେ ହେଲା ପ୍ରାକୃତିକ ପଦାର୍ଥ, ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। ସମସ୍ତେ ପଚାରିବେ କି ଏ ପ୍ରାକୃତିକ କ'ଣ, ମନୁଷ୍ୟକୃତ ପୁଣି କ'ଣ? ପଦାର୍ଥ ତ ପଦାର୍ଥ, ପ୍ରାକୃତିକ ପୁଣି କେଉଁଠୁ ଆସିଲା, ମନୁଷ୍ୟକୃତ ପୁଣି କେଉଁଠୁ ଆସିଲା? ପ୍ରାକୃତିକ ମାନେ ୱାର୍ଡ଼ଟାକୁ ବୁଝନ୍ତୁ, ଶବ୍ଦଟାକୁ ବୁଝନ୍ତୁ। ପ୍ରାକୃତିକ ମାନେ ପ୍ରକୃତି ଦ୍ୱାରା ଯେଉଁଟା ସୃଷ୍ଟି, ସେଇଟା ହେଉଛି ପ୍ରାକୃତିକ। ମନୁଷ୍ୟକୃତ କ'ଣ? ମନୁଷ୍ୟ ଯାହା ସୃଷ୍ଟି ହେଉଛି, ମନୁଷ୍ୟ ଯାହା କରୁଛି, ମନୁଷ୍ୟ ଦ୍ୱାରା ଯେଉଁଟା ହେଉଛି, ସେଇଟା ହେଉଛି ମନୁଷ୍ୟକୃତ। ପ୍ରକୃତିରୁ ସୃଷ୍ଟି ହେଲେ ସେ ହେଲା ପ୍ରାକୃତିକ। ମନୁଷ୍ୟ ଦ୍ୱାରା ହେଲେ ସେ ହେଲା ଆମର ମନୁଷ୍ୟକୃତ। ମନୁଷ୍ୟକୃତ ଆଉ ଗୋଟେ ବି ଆମେ ସିମ୍ପଲ୍ ୱାର୍ଡ଼ରେ କହିପାରିବା, ମନୁଷ୍ୟ ଦ୍ୱାରା ସୃଷ୍ଟି ହେଲେ ମନୁଷ୍ୟକୃତ, ମନୁଷ୍ୟ ଦ୍ୱାରା ଯେଉଁଟା ହେଉନି, ମନୁଷ୍ୟ ଦ୍ୱାରା ଯେଉଁଟା ସୃଷ୍ଟି ହେଇନି, ସେଇଟା ହେଉଛି ପ୍ରାକୃତିକ। ହେଲା, ଯେମିତିକି ପର୍ବତ, ନଦୀ, ସମୁଦ୍ର, ଇଏ ହେଲା ଆମର ପ୍ରାକୃତିକ। ମନୁଷ୍ୟକୃତ କ'ଣ ନା ଆମର ଘର, କବାଟ, ଯାହା ବି ଅନ୍ୟାନ୍ୟ ଯାହା ବି ସବୁ ଅଛି, ସବୁ ହେଲା ଆମର ମନୁଷ୍ୟକୃତ। ବୁଝିହେଲା? ଦେଖନ୍ତୁ, ମୁଁ କ'ଣ ପଢ଼େଇଲି? ପଦାର୍ଥ। ପଦାର୍ଥ କ'ଣ? ଆମ ଚତୁଃପାର୍ଶ୍ୱରେ ଆମେ ଯାହା ବି ଦେଖୁଛନ୍ତି, ସେ ହେଉଛି ପଦାର୍ଥ। ପଦାର୍ଥ କେତେ ପ୍ରକାରର ନା ଦୁଇ ପ୍ରକାରର। କ'ଣ କ'ଣ ନା ପ୍ରାକୃତିକ, ମନୁଷ୍ୟକୃତ। ପ୍ରାକୃତିକ କ'ଣ? ପ୍ରକୃତିର ସୃଷ୍ଟି। ମନୁଷ୍ୟକୃତ କ'ଣ? ମନୁଷ୍ୟ ଦ୍ୱାରା ସୃଷ୍ଟି। ପ୍ରକୃତିର ସୃଷ୍ଟି କ'ଣ କ'ଣ? ପର୍ବତ, ନଦୀ, ସମୁଦ୍ର, ଏଇସବୁ ହେଲା ପ୍ରକୃତିର ସୃଷ୍ଟି ହେଲା ପ୍ରାକୃତିକ। ମନୁଷ୍ୟକୃତ କ'ଣ? ମନୁଷ୍ୟ ଦ୍ୱାରା ସୃଷ୍ଟି ହେଉଛି କ'ଣ? ଘର, କବାଟ, ବାଲ୍ଟି, ଟେବୁଲ, ଚେୟାର, ଯାହା ବି ଆପଣ ଦେଖୁଛନ୍ତି, ସେସବୁ ହେଲା ମନୁଷ୍ୟକୃତ। ଦେଖ, ଏଠି କ'ଣ ଦେଇଛି ଆପଣ ଦେଇଛି ଏଠି, ଦୈନନ୍ଦିନ ଜୀବନ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକ ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ। ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ତାମାନେ ଏଇସବୁ ହେଲା ପ୍ରାକୃତିକ ପଦାର୍ଥର ଏକ ଉଦାହରଣ। ଏକ ଅଦୃଶ୍ୟ କିନ୍ତୁ ଅତି ଉପାଦେୟ ପ୍ରାକୃତିକ ପଦାର୍ଥ ହେଉଛି ବାୟୁ। ଦେଖନ୍ତୁ, ଆମେ ସବୁ ପଦାର୍ଥକୁ ଦେଖିପାରୁଛନ୍ତି କି ଯାହା ବି ଜାଣିପାରୁଛନ୍ତି, କେବଳ ପ୍ରାକୃତିକ ପଦାର୍ଥ ଗୋଟିଏ ଜିନିଷ ଯେଉଁଟାକି ଆମେ ଦେଖିପାରୁନାହାନ୍ତି, ସେଟା ହେଉଛି ବାୟୁ। ଆମେ କେବଳ ଫିଲ୍ କରିପାରୁଛନ୍ତି ବା ଆମେ କେବଳ ସଂସ୍ପର୍ଶରେ ଆମର ଆସୁଛି, କିନ୍ତୁ ଆମେ ଜାଣିପାରୁଛନ୍ତି ଏଇଟା ବାୟୁ। ଆମେ ସେଇଟା ଭାବିପାରୁ, ଜାଣିପାରୁଛନ୍ତି ଆମେ ଏଇଟା ବାୟୁ, କିନ୍ତୁ ଆମେ ଦେଖିପାରୁନାହାନ୍ତି କି ସେଇଟା ମାନେ ଫିଲ୍, ଖାଲି ଫିଲ୍ ହିଁ କରିପାରୁଛନ୍ତି, କେବଳ ଦେଖି ହିଁ ପାରୁନାହାନ୍ତି, ଆମେ ଛୁଇଁ ପାରୁନାହାନ୍ତି, ଦେଖିପାରୁନାହାନ୍ତି। ଏଇସବୁ ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ବାୟୁ ବିନା ଜୀବନ ଅସମ୍ଭବ। ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ। ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, କାଳି, ବିଭିନ୍ନ ଯାନବାହନ ଇତ୍ୟାଦି ମନୁଷ୍ୟକୃତ ପଦାର୍ଥ। ମନେ ରଖ ଅଛି କ'ଣ ନା କିଛିଟା ଜିନିଷ ଅଛି ଯେଉଁଟାକି ଆମେ ସେଠି ସବୁ ଦେଲା, କିଛି ନାହିଁ, ଖାଲି ପ୍ରାକୃତିକ ପଦାର୍ଥ କେଉଁଟା କେଉଁଟା, ମନୁଷ୍ୟକୃତ ପଦାର୍ଥ କେଉଁଟା କେଉଁଟା, ଏଇସବୁ ଜିନିଷ ଆମେ ଏଠି ଜାଣିବାକୁ ପାଇବା। ତାପରେ ମନେ ରଖରେ କ'ଣ ଦେଇଛି ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମେ ଲେଖାପଢ଼ା, ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱର ବସ୍ତୁକୁ ପଦାର୍ଥ କୁହାଯାଏ। ସେଗୁଡ଼ିକ ମଧ୍ୟରୁ କେତେ ପ୍ରାକୃତିକ, ଅନ୍ୟ କେତେକ ମନୁଷ୍ୟକୃତ। ତାମାନେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷଟା, ଏଇଟା ଆପଣ ପଢ଼ିବେ, ମନେ ରଖିବେ। ତ ତାପରେ ଦେଖନ୍ତୁ, ତୁମ ପାଇଁ କାମ। ହୁଏତ ସବୁବେଳେ ପାଇଁ ସ୍କୁଲମାନଙ୍କରେ ଦେଖିବେ ତୁମ ପାଇଁ କାମ ହେଇଥିବ କି କିଛି ଗୋଟେ ଏକ୍ସପେରିମେଣ୍ଟ ହେଇଥିବ, କହିବେ ହଁ ସେ ତାକୁ ଛାଡ଼ିଦିଅ। ନାଇଁ, ତୁମ ପାଇଁ କାମ ଏଇଟା ସମସ୍ତେ କରିବା ଦରକାର। କାହିଁକି ନା ସବୁ ଜିନିଷରେ ପ୍ରାକ୍ଟିକାଲ୍ କଲେ ହିଁ ବା ସବୁ ଜିନିଷରେ ଗୋଟେ ପିକ୍ଚର୍ ବା ପିକ୍ଚରାଇଜ୍ କଲେ ହିଁ ମନେ ରହିଯାଏ। ଆପଣମାନେ ଗୋଟେ ଫିଲ୍ମ ଦେଖୁଥିବେ, ସେ ଫିଲ୍ମଟା ଆପଣଙ୍କର ମନେ ରହିଯାଉଛି ହଠାତ୍, କିନ୍ତୁ ବହି ପାଠ ମନେ ରହୁନି। କାହିଁକି ନା ଆପଣ ଗୋଟେ ପିକ୍ଚରାଇଜ୍ କରିକି ପାଠ ପଢ଼ନ୍ତୁ। ଏଇସବୁ ଜିନିଷ କ'ଣ ତୁମ ପାଇଁ କାମ ମାନେ ତୁମେ ନିଜେ କଲା ମାନେ ତୁମର ଇଣ୍ଟରେଷ୍ଟ ହେବ, ହଁ ମୁଁ ଏଇଟା କରିଥିଲି ଆଉ ସେଇଟା ମୋର ମନେ ଅଛି, ଏମିତି ସବୁ କରିବେ। ମୁଁ ବ୍ୟବହାର କରୁଥିବା ଘରେ ବାହାରେ ଦେଖୁଥିବା 10 ଗୋଟି ପଦାର୍ଥ ତାଲିକା କର। ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପ୍ରାକୃତିକ, ଅନ୍ୟ କେଉଁ ଗୁଡ଼ିକ ମନୁଷ୍ୟକୃତ ବାଛ। ନିମ୍ନ ସାରଣୀଟି ତୁମ ଖାତାରେ ତିଆରି କରି ପୂରଣ କର। ଶ୍ରେଣୀ ଶିକ୍ଷକଙ୍କ ସହ ଆଲୋଚନା କରି ଆବଶ୍ୟକ ସ୍ଥଳେ ସଂଶୋଧନ କର। ଦେଖ, ଦେଲା କ'ଣ, ସେମିତି ଖାତାରେ ଗୋଟେ ବନେଇଦେବେ ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ମୋ ହ୍ୟାଣ୍ଡରାଇଟିଂ ଟିକେ ଖରାପ, ତେଣୁକରି ଟିକେ ଆଡ଼ଜଷ୍ଟ କରିନେବେ। ପଦାର୍ଥ ପ୍ରାକୃତିକ, ମନୁଷ୍ୟକୃତ। ଦେଖନ୍ତୁ, ପ୍ରାକୃତିକ, ମନୁଷ୍ୟକୃତ ପଦାର୍ଥ ଏମିତି ଗୋଟେ ଗାର ଦେଇଦେବେ। ବୁଝି ଯଦି ହେଉନି ତ କମେଣ୍ଟ କରିବେ ମୋତେ। ପ୍ରାକୃତିକ ପଦାର୍ଥ କ'ଣ, ମନୁଷ୍ୟକୃତ ପଦାର୍ଥ? ଆପଣମାନେ ଘରେ ପ୍ରାକୃତିକ ପଦାର୍ଥ କ'ଣ କ'ଣ ସବୁ ୟୁଜ୍ କରୁଛନ୍ତି, ମନୁଷ୍ୟକୃତ ପଦାର୍ଥ କ'ଣ କ'ଣ ୟୁଜ୍ କରୁଛନ୍ତି, ସେଇଟା 10ଟା ଏଥିରୁ 1, 2, 3, 4, 5, 6, 7, 8, 9, 10, 10ଟା, ଏଠି 10ଟା, 10ଟା, ଏପଟେ 10ଟା, ସେପଟେ 10ଟା। ଆପଣମାନେ ଲେଖିକି ନିଜେ ନିଜେ ଦେଖିବେ କେଉଁଟା ଠିକ୍ ଅଛି, ଭୁଲ। ଯଦି ଲେଖି ସାରିକି ଆପଣମାନେ ଦେଖିବେ କି କେଉଁଟା ପ୍ରାକୃତିକ, ମନୁଷ୍ୟକୃତ, ଠିକ୍ ଠିକ୍ କରିକି ଲେଖିବେ। ଯେମିତି କାଠ, ମାଟି, ଟେବୁଲ, ଇଟା, ସେମିତି ସେଇ ଟାଇପ୍ର ଆପଣମାନେ ଲେଖିବେ। ପରବର୍ତ୍ତୀ ପେଜ୍କୁ ଯିବା। ଦେଖନ୍ତୁ, ପଦାର୍ଥର ଗୁଣ। ପଦାର୍ଥର ଗୁଣ କ'ଣ? ଆମେ କହିବା କି ହଁ, ଆପଣ ତ କହିଲେ ପଦାର୍ଥ ଏଇଆ ଏଇଆ କୁହାଯାଏ, କିନ୍ତୁ ଆମେ ଜାଣିବା କେମିତି ଏଇଟା ଗୋଟେ ପଦାର୍ଥ? ହଁ, ଏଇଟା ଗୋଟେ ପଦାର୍ଥ ବୋଲି ଜାଣିବା କେମିତି? ଖଣ୍ଡେ ପଥର ନେଇ ଦେଖ, ତାହା ଓଜନିଆ ଲାଗୁଛି କି? ଗୋଟେ କାଚ ଗ୍ଲାସରେ ଜଳ ନେଇ ଗ୍ଲାସର ବାହାର ପଟେ ଗୋଟେ ଦାଗ ଦେଇ ଭିତରେ ଥିବା ଜଳର ଉପର ସ୍ତରକୁ ଚିହ୍ନିତ କର। ମାନେ ଗୋଟେ ପଥରରେ ଆଣିବେ, ଧରିବେ, ଦେଖିବେ ଓଜନ ଲାଗୁଛି କି ନାହିଁ। ନିଶ୍ଚିତ ଭାବେ ଗୋଟେ ପଥର ହାତକୁ ଓଜନିଆ ଲାଗିବ। ତାପରେ ଗୋଟେ କାଚ ଗ୍ଲାସରେ ନେବେ, ସେଥିରେ ଜଳ ନେବେ। କାଚ ଗ୍ଲାସର ବାହାର ପଟେ ଦାଗ ଦେବେ, ଭିତରେ ଥିବା ଜଳ ଉପର ସ୍ତରକୁ ଚିହ୍ନିତ କର। ସେ ଦେଇଛି କି କାଚ ଗ୍ଲାସରେ ଯେଉଁ ଜଳ ବା ପାଣି ଅଛି, ସେଟା କେତେ ଲେୟାର ପର୍ଯ୍ୟନ୍ତ ଅଛି, କେତେ ସ୍ତର ପର୍ଯ୍ୟନ୍ତ, ସେତିକି ଗୋଟେ ଚିହ୍ନ ଦେଇଦେବେ। ଚିହ୍ନ ଦେଲା ପରେ ପଥର ଖଣ୍ଡଟି ଧୀରେ ଗ୍ଲାସ୍ ଭିତରେ ଥିବା ପାଣିରେ ବୁଡ଼ାଇ ଦେବେ। ବୁଡ଼ାଇ ଦେଲା ପରେ କ'ଣ ହେବ? ଗ୍ଲାସ୍ ଭିତରେ ଜଳସ୍ତରର ପରିବର୍ତ୍ତନ ହେଲା କି? ଜଳସ୍ତର ଯଦି ପରିବର୍ତ୍ତନ ହେଲା, କାହିଁକି ଏପରି ହେଲା ଚିନ୍ତା କର। ତାମାନେ କ'ଣ? ଗୋଟେ ପଥର ଖଣ୍ଡଟେ ନେବେ, ଗୋଟେ ଗ୍ଲାସ୍ରେ ପାଣି ନେବେ ଏବଂ ସେ ପାଣିଟା ଯେତିକି ଆପଣ ନେଇଥିବେ ସେତିକି ଚିହ୍ନ ଦେବେ କି ଏତିକି ପାଣି ନେଇଛନ୍ତି ବୋଲି। ତାପରେ ପଥରଟା ଧୀରେ ଧୀରେ ପକାଇବେ, ପାଣିର ସ୍ତର ପରିବର୍ତ୍ତନ ହେଉଛି କି ନାହିଁ। ପାଣିର ସ୍ତର ଯଦି ପରିବର୍ତ୍ତନ ହେଉଛି, ତାମାନେ କ'ଣ? ପଥରର କିଛି ଓଜନ ଅଛି, ପଥର କିଛି ଜାଗା ବା କିଛି ପ୍ଲେସ୍ ତାକୁ ଦରକାର ବା କିଛି ଜାଗା ତାକୁ ଦରକାର ରହିବା ପାଇଁ। ତ କିଛି ସେ ତାମାନେ ଏଇଟା ହେଉଛି ଗୋଟେ ପଦାର୍ଥର ଗୁଣ। କାହିଁକି ଏପରି ହେଲା ଚିନ୍ତା କର। ବିଭିନ୍ନ ଆକୃତିର ତିନି ଚାରୋଟି କାଚ ବୋତଲ ସଂଗ୍ରହ କର। ପ୍ରତି ବୋତଲରେ ଏକ ଗ୍ଲାସ୍ ଜଳ ଭର୍ତ୍ତି କର। ବିଭିନ୍ନ ବୋତଲର ଜଳର ଆକୃତି ଲକ୍ଷ୍ୟ କର। ତାମାନେ ପଥରଟା କ'ଣ ହେଲା? ତା ଆୟତନ ଯେତିକିରେ ସେ ରହିଗଲା। ତାପରେ କ'ଣ କରିବ ନା ତିନିଟା କି ଚାରିଟା ଅଲଗା ଅଲଗା ଡିଜାଇନର ଗ୍ଲାସ୍, କି ଗୋଲେଇ ବାଲା ହେଉ କି ସିଧା ବାଲା ହେଉ କି ଚାରିକଣିଆ ବାଲା ହେଉ, ଯେକୌଣସି ବଟଲ୍ ନେବେ କି ଯାହା ବି ନେବେ, ସେଥିରେ ପାଣି ଭରିବେ। ଯେଉଁଟା ଯେଉଁ ସେପ୍ର, ବଟଲ୍ଟା ଯେଉଁ ସେପ୍ର ହେଇଥିବ କି ବଟଲ୍ଟା ଯେଉଁ ସେପ୍ର ହେଇଥିବ କି ଗ୍ଲାସ୍ଟା ଯେଉଁ ସେପ୍ର ହେଇଥିବ, ପାଣିଟା ସେଇ ସେପ୍ରେ ରହିଯିବ। ତେଣୁକରି ବା ସେଇ ଆକୃତିରେ ସେ ଆକୃତି ସେ ଧାରଣ କରିବ। ତାମାନେ ଆମେ ଜାଣିଲେ କ'ଣ? ପଦାର୍ଥର ଓଜନ ଅଛି, ଓଜନଟାକୁ କୁହନ୍ତି ବି ବସ୍ତୁତ୍ୱ। ପଦାର୍ଥର ଓଜନ ଅଛି, ଆୟତନ ଅଛି, ଆକୃତି ଅଛି। ତିନିଟା ଜିନିଷ ପଦାର୍ଥର ଅଛି, ଆମେ ଏପର୍ଯ୍ୟନ୍ତ ଜାଣିପାରିଲେ। ଏହି ପରିମାଣର ଜଳ ବିଭିନ୍ନ ବୋତଲ ଥିବା ବେଳେ ସେହି ଜଳର ଆକୃତି ଏକାପରି ଅଟେ କି? କେବେ ନୁହଁ। କାହିଁକିନା ଆପଣ ଗୋଟେ 5 ଲିଟରିଆ ମାଜା ବୋଟଲଟେ ନେବେ କି 2 ଲିଟରିଆ ମାଜା ବୋଟଲଟେ ନେବେ, ଗୋଟେ 2 ଲିଟରିଆ ସ୍ପ୍ରାଇଟ୍ ବୋଟଲଟେ ନେବେ କି ଗୋଟେ ଡେକ୍ଚିର ନେବେ, ଗୋଟେ କଡ଼େଇର ନେବେ, ତ ଦୁଇଟା ଯାକର ଆକୃତି ଅଲଗା ଅଲଗା ଆସିବ। କାହିଁକିନା କଡ଼େଇର ଆକୃତି ଯେମିତି ପାଣିର ଆକୃତି ସେମିତି ଆସିବ, ଡେକ୍ଚିର ଆକୃତି ଯେମିତି ପାଣିର ଆକୃତି ସେମିତି ଆସିବ। କରେ ବ୍ୟବହୃତ ପଥର ଖଣ୍ଡର ନିର୍ଦ୍ଦିଷ୍ଟ ଆକୃତି ଅଛି, କିନ୍ତୁ ଖରେ ବ୍ୟବହୃତ ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତ ପଥରଟା କ'ଣ ଯେଉଁ ଆକୃତିରେ ଥିଲା, ତାକୁ ପାଣି ଭିତରେ ଓଜାଡ଼ିଲେ, ପାଣି ଭିତରେ ରଖିଲେ କି ଯେଉଁଠି ବି ରଖିଲେ, ସେ ସେତିକି ଆୟତନ ବା ସେତିକି ଆକୃତି, ସେମିତି ଆକୃତି ତା ରହିବ। କିନ୍ତୁ ପାଣି କ'ଣ ତାର ଆକୃତି ରହିଲାନି। କ'ଣ ପାଇଁ ରହିଲାନି, ସେଟା ଆମେ ଆପରେ ପଢ଼ିବା। ଉପରେ ଖରେ ବ୍ୟବହୃତ ହେଉଥିବା ଯେକୌଣସି ଏ ପ୍ରଶ୍ନଟା ଆପଣ ନିଜେ ନିଜେ ଆନ୍ସର୍ ଦେବେ। ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁର କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ଏଥିରୁ କେଉଁ ସିଦ୍ଧାନ୍ତରେ ତୁମେ ଉପନୀତ ହେଲ? ଧୂଆଁର କିଛି ନିର୍ଦ୍ଦିଷ୍ଟ ଆୟତନ ବା ଆକୃତି ନାହିଁ।
ଧୂଆଁକୁ ଏଇଠି ଗୋଟେ ଧୂପକାଠି ଲଗେଇଥିବ ତ କିଛି କିଛି ମିଟର ଦୂରରେ ବାସ୍ନାଟା ହେବ, କିନ୍ତୁ ଅଧିକ ଦୂରକୁ ସେ ଯାଇପାରିବ ନାହିଁ। ତେଣୁକରି କ'ଣ ତା'ର କିଛି ଆୟତନ ନାହିଁ। ମୁଁ ଗୋଟେ ଗ୍ଲାସ୍ ଭିତରେ ପଶେଇଦେଲେ ସେ ଗ୍ଲାସ୍ ଭିତରେ ରହିବ, ବାହାର କରିଦେଲେ ବାହାରେ ରହିବ, ତା'ର କିଛି ଆକୃତି ନାହିଁ। ଉପର ଖରେ ବ୍ୟବହୃତ ହୋଇଥିବା ଯେକୌଣସି ଗୋଟିଏ ଖାଲି ବୋତଲର ଓଜନ ନିର୍ଣ୍ଣୟ କର। ଏଥିପାଇଁ ତୁମେ ସ୍କୁଲରେ ଥିବା ସ୍ପ୍ରିଙ୍ଗ ବାଲାନ୍ସ ବ୍ୟବହାର କରିପାର। ତାପରେ ସେଇ ବୋତଲ ଜଳ ପୂରାଇ ଓଜନ ନିର୍ଣ୍ଣୟ କର। ଏଇ ଦୁଇଟି ଓଜନ ମଧ୍ୟରେ ଥିବା ପାର୍ଥକ୍ୟକୁ ବାହାର କର। ଏହାଦ୍ୱାରା କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? ତାମାନେ ସେ କହିଲା କି ଆପଣ ସେଠି ଆମେ ଜାଣିଲେ କି ତା'ର ଆକୃତି କେତେ କ'ଣ ଅଛି ସେଇଟା ଜାଣିଲେ। କିନ୍ତୁ ଏଠି ଆମେ ଜାଣିବା କ'ଣ ନା ତା'ର ବସ୍ତୁତ୍ୱ। ଆକୃତି ମାନେ କ'ଣ? ପଥରର ଆକୃତି ଅଲଗା, ପାଣିର ଆକୃତି ଅଲଗା, ଧୂଆଁ ତା'ର ଆକୃତି ନାହିଁ। ତାପରେ ଏବେ ଜାଣିବା କ'ଣ, ଗୋଟେ ଖାଲି ବୋଟଲ ଆଣିବେ, ସେଟାକୁ ଓଜନ କରିବେ କେତେ ଗ୍ରାମ ହେବ। କିନ୍ତୁ ପାଣି ଗୋଟେ ବଟଲରେ ପାଣି ଫୁଲ୍ କରିଦେଲେ ସେ 1 ଲିଟର ହେବ କି 1.5 ଲିଟର ହେବ କି 1.5 ଲିଟର ହେବ କି 2.5 ଲିଟର ହେବ, ଏମିତି ହେବ। ତାମାନେ ଆମେ ଜାଣିଲେ କ'ଣ, ଖାଲି ବୋଟଲ ଥିଲା ତ ତା'ର ଓଜନ ବେଶୀ ନଥିଲା, ପାଣି ପଶିଲା ପରେ ଓଜନ ହେଲା। ତାମାନେ ପାଣିର ବା ତରଳ ପଦାର୍ଥର ବି ଓଜନ ଅଛି ବା ବସ୍ତୁତ୍ୱ ଅଛି। ଇଟା ଗୋଟିଏ କଠିନ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ଅଛି। ହଁ, ନିହାତି ମୁଁ ତୁମକୁ ପଚାରିବି ଇଟା କ'ଣ, ଇଟାର ଆୟତନ କେମିତି? ତୁମେ କହିବ କି ଚାରିକୋଣିଆ ହେଇଥିବ, ଏତେଟା କୋଣ ଥିବ, ଏମିତି 6ଟା ପାଖ ଥିବ, ଏମିତି ଜଣେ କହିବ। କିନ୍ତୁ ମୁଁ ଯଦି ପଚାରିବି ଗୋଟେ ଫଳରସ, ଫଳରସର ଆୟତନ କ'ଣ ବା ଆକୃତି କ'ଣ, ସେଠି କ'ଣ କହିବ ନା ସେ ଫଳରସଟା କ'ଣ ଗୋଟେ ପେପର ବାଲା କଭରରେ ଆସିଲେ ପେପର ବାଲା କଭର ହେଇକି ଆସୁଛି, ବଟଲ୍ କଭର ଆସିଲେ ସେମିତି ଆସୁଛି, ବିକର ଢାଳିଦେଲେ ବିକର ସେପ୍ର ହେଇଯାଉଛି ବା ବିକର ଆକୃତିର ହେଇଯାଉଛି। ଯେକୌଣସି ଜାଗାରେ ଆମେ ଢାଳିବା ସେ ସେଇ ଆକୃତି ଧାରଣ କରିବ। ତେଣୁକରି ତା'ର ତରଳ ପଦାର୍ଥର କିଛି ଆକୃତି ନାହିଁ, କିନ୍ତୁ କଠିନ ପଦାର୍ଥର ଗୋଟେ ଆକୃତି ଆୟତନ ରହିଛି। ଆର ଆୟତନ ଅଛି, ତରଳ ପଦାର୍ଥର ଆୟତନ ଅଛି, କିନ୍ତୁ ତା'ର ଆକୃତି ନାହିଁ। ଗୋଟିଏ ବେଲୁନ ଓ ଖଣ୍ଡିଏ ସରୁ ସୂତା ନେଇ ପରୀକ୍ଷା କରି ପ୍ରମାଣ କରିବାକୁ ଚେଷ୍ଟା କର ବାୟୁର ଯେ ଓଜନ ଅଛି। ଆବଶ୍ୟକ ହେଲେ ଶିକ୍ଷକଙ୍କ ସାହାଯ୍ୟ ନିଅ। ବେଲୁନର ଆକୃତି ଅନୁସାରେ ବାୟୁ ବିଭିନ୍ନ ଆକୃତିର ହୋଇଥାଏ। ଦେଖନ୍ତୁ, ସେ କହିଲା କି ବେଲୁନ ଆଉ ସୂତା ନେଇକି ପରୀକ୍ଷା କରିବା। ଖାଲି ବେଲୁନ ଥିବ ତ ସେ ବେଶୀ ଓଜନ ଲାଗୁନଥିବ, ଇଏ କରୁନଥିବ, କିନ୍ତୁ ଯେତେବେଳେ ବାୟୁ ଇଏ କରିବା, ବାୟୁ ଭର୍ତ୍ତି କରିବା ବେଲୁନ ଭିତରେ, ତ ତାପରେ ସେ କ'ଣ କରିବ ନା କିଛିଟା ଓଜନ ହେଇଯିବ। ଆମେ ସାଧାରଣତଃ ଲକ୍ଷ୍ୟ କରିବା, ଆମ ଘରେ ଗ୍ୟାସ୍ ଟାଙ୍କି ରହୁଛି ସମସ୍ତଙ୍କ ଘରେ। ତ ସମସ୍ତଙ୍କ ଯେଉଁ ଗ୍ୟାସ୍ ଟାଙ୍କି ରହୁଛି, ସେ ଗ୍ୟାସ୍ ଟାଙ୍କିର ଓଜନ କେତେ? ନର୍ମାଲି ଖାଲି ଯଦି ଗ୍ୟାସ୍ ନଥିବ, ଖାଲି ଯଦି ଖାଲି ଟାଙ୍କି ଥିବ, ତ ତାକୁ ଓଜନ କଲାବେଳେ ଆମକୁ କମ୍ ହାଲକା ଲାଗେ, ଆମେ ଟେକି ପାରନ୍ତି। କିନ୍ତୁ ଗ୍ୟାସ୍ ଭର୍ତ୍ତି କଲେ, ଗ୍ୟାସ୍ଟା ଗୋଟେ କ'ଣ ବାୟୁ ବା ଗ୍ୟାସୀୟ ପଦାର୍ଥ, ତ ସେଟା ଭର୍ତ୍ତି କଲା ପରେ କ'ଣ ଆମେ ଜଣେ ଟେକି ପାରିବା ନାହିଁ ବା ଟେକିବା ପାଇଁ ବହୁତ କଷ୍ଟ ହୁଏ। ତ ତେଣୁକରି ଏଇଟା ଆମେ କ'ଣ ଜାଣିଲେ କି ଆମର ଗ୍ୟାସ୍ରେ ଓଜନ ଅଛି ବା ବସ୍ତୁତ୍ୱ ଅଛି। କିଛି ଜଣ କହିବେ କି ବେଲୁନଟା ତ ଆମେ ଫୁଙ୍କି ଦେଲା ବେଳକୁ ସେ ଉପରକୁ ଉଡ଼ିଯାଉଛି, ହାଲକା ଅଛି ସେଥିପାଇଁ ଉଡ଼ିଯାଉଛି, ତା'ର ଓଜନ ନାହିଁ। କିନ୍ତୁ ଗ୍ୟାସ୍ ଏକ୍ଜାମ୍ପଲ୍ ନେଇକି ବା ଗ୍ୟାସ୍ର ଉଦାହରଣ ନେଇକି ତୁମେ ଜାଣିଲେ ବା ଶୁଣି ବୁଝିପାରିବ ସେଇ ୱେରେ। ଉପର ପରୀକ୍ଷଣ ଗୁଡ଼ିକରେ ବ୍ୟବହୃତ ହୋଇଥିବା ପଥର ଖଣ୍ଡ, ଜଳ ଓ ଗ୍ଲାସ୍, ବେଲୁନ ଓ ବେଲୁନ ଭିତରେ ଥିବା ବାୟୁ ପ୍ରତ୍ୟେକ ପଦାର୍ଥରେ। ନିହାତି ମୁଁ ତୁମକୁ କହିଥିଲି କି ସବୁ ଆମେ ଯାହା ବି ଦେଖୁଛନ୍ତି ଆମ ଚତୁଃପାର୍ଶ୍ୱରେ, ଯାହା ଇଟା ଖଣ୍ଡେ ହେଉ, ସିମେଣ୍ଟଟେ ହେଉ, ବାଲିଟେ ହେଉ କି ପବନ ହେଉ କି ଯାହା ହେଉ, ସବୁ ହେଲା ପଦାର୍ଥ। କିନ୍ତୁ ପଦାର୍ଥର ଭାଗ ହେଇଛି କ'ଣ? ମନୁଷ୍ୟକୃତ, ପ୍ରାକୃତିକ। ଏଇଟା ଆମେ ସେପାରେଟ୍ କରିପାରିବା, କିନ୍ତୁ ଅଲଗା ଅଲଗା କରିପାରିବା, କିନ୍ତୁ ଏଟା ପଦାର୍ଥ ନୁହଁ ବୋଲି କହିପାରିବାନି। ଯେକୌଣସି ଜିନିଷ ସବୁ ହେଲା କିଛି କିଛି, ସବୁ କିଛି ହେଲା ପଦାର୍ଥ, କାରଣ ଏଗୁଡ଼ିକର ଓଜନ ଅଛି, ଆୟତନ ଅଛି, ଆକାର ଅଛି। ସମସ୍ତଙ୍କର ଓଜନ ଅଛି, ଆୟତନ ଅଛି, ଆକାର ଅଛି। ବାୟୁକୁ ଆମେ ଦେଖିପାରୁନଥିଲେ ମଧ୍ୟ ଏହା ଏକ ପଦାର୍ଥ। ବାୟୁ ସଂସ୍ପର୍ଶରେ ଆସି ଆମେ ଏହାର ଉପସ୍ଥିତି ଜାଣିପାରିବା। ଏଇଟା ମୁଁ କହିସାରିଛି। ବାୟୁ ହେଉଛି ଗୋଟେ ପଦାର୍ଥ, ଯାହା କେବଳ ଆମେ ସଂସ୍ପର୍ଶରେ ଆସୁଛି, ଆମେ ଫିଲ୍ କରିପାରୁଛନ୍ତି କି ବାୟୁ ଅଛି ବୋଲି, କିନ୍ତୁ ଆମେ ଦେଖିପାରୁନାହାନ୍ତି କି ଛୁଇଁ ପାରୁନାହାନ୍ତି। ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ୍ ଓ ଶବ୍ଦ ପଦାର୍ଥ କି? ଏମାନଙ୍କ ମଧ୍ୟରେ ପଦାର୍ଥ ଗୁଡ଼ିକ ବାଛ। ତୁମ ଉତ୍ତର ସପକ୍ଷରେ ଯଥାର୍ଥତା କାରଣ। କାହିଁକି ନା ସବୁ ହେଲା ପଦାର୍ଥ, ସେମିତି କିଛି ନାହିଁ। ତାପଟା କ'ଣ ଆମେ ଫିଲ୍ କରୁଛନ୍ତି? ଆଲୋକ କ'ଣ ଆମେ ଫିଲ୍ କରୁଛନ୍ତି? ଆଲୋକ ଆମେ ଛୁଇଁ ପାରୁନାହାନ୍ତି, କିନ୍ତୁ ଆମେ ଫିଲ୍ କରୁଛନ୍ତି। ଅଙ୍ଗାର ଗୋଟେ ପଦାର୍ଥ, ପାଖରେ ଥାଇ ଦିଶ ନାହିଁ, ରାଗିଲେ ସେ ସବୁ ଭାଙ୍ଗି, ଧରିଲେ ଧରା ଦିଏ ନାହିଁ, ରାଗିଲେ ସେ ସବୁ ଭାଙ୍ଗି ଦିଏ, କହରେ ପିଲେ କିଏ ସେ। ଏଇଟା ହେଉଛି ପବନ, ଆମ ପାଖରେ ସେ ରହୁଛି କିନ୍ତୁ ଆମେ ଦେଖିପାରୁନାହାନ୍ତି।
ଆମେ ଧରିଲେ ଧରି ଦେଉନି, ଧରା ଦେଉନି। ସେ ରାଗିଲେ କ'ଣ ପବନ ତ ଜୋରରେ ଦେବ, ଘର ଦ୍ୱାର ସବୁ ଭାଙ୍ଗିଦେବ କି। ତାହେଲେ ଏଇ ସେ କିଏ? ପବନ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। କାଲି ଆମେ ପଢ଼ିବା କି ପଦାର୍ଥର ବିଭିନ୍ନ ଅବସ୍ଥା। ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି ବା କିଛି ଆପଣ ବୁଝିପାରିନାହାନ୍ତି ଏ ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ। ଜୟ ଜଗନ୍ନାଥ, ରହିଲି, ଟାଟା।